ଗାଡ଼ି ବାହାରିଲା ଏବେ। ଦେଖନ୍ତୁ, ଡାଲାରେ ଲେଖା ହେଇଛି ବୀଣାପାଣି ରୋଡ଼ ଲାଇନ୍ସ।
ରାତି ଅଧରେ ହେଉଛି ସୂର୍ଯ୍ୟୋଦୟ, ଆଉ ଚୋରା ପିରତିରେ ବୁହା ଚାଲିଛି ଲୁହାପଥର। ସରକାରୀ ଖଣିରେ ସରକାରୀ ନିୟମକୁ ହିଁ ବେଖାତିର। ରାତି ଅଧରେ ଆସୁଛନ୍ତି ଟ୍ରକ୍ ଟ୍ରକ୍ ଲୁହାପଥର ଚୋରି କରି ଚାଲି ଯାଉଛନ୍ତି। ଆଉ ଏସବୁ ଭିତରେ ଟ୍ରକ୍ ମାଲିକ ଅଭିଯୋଗ ଆଣୁଛନ୍ତି ଜଣେ ଅଣ ଓଡ଼ିଆ ଅଫିସରଙ୍କ ସମ୍ପୃକ୍ତିକୁ ନେଇ। ଶୁଆକାଠି ସ୍ଥିତ ଓଏମସି ଖଣିରେ ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଲୁହାପଥର ଚୋରି ଚାଲିଛି। କେନ୍ଦୁଝର ଜିଲ୍ଲାରେ ଖଣି ଚୋରି କିଛି ନୂଆ କଥା ନୁହେଁ। ପୂର୍ବରୁ ଜିଲ୍ଲାରେ ହଜାର ହଜାର କୋଟି ଟଙ୍କାର ଖଣି ଚୋରି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଶାହା କମିଶନ ଏହାର ତଦନ୍ତ କରି ସୁପ୍ରିମକୋର୍ଟରେ ରିପୋର୍ଟ ବି ଦାଖଲ କରିଛନ୍ତି। ତେବେ ସୁପ୍ରିମକୋର୍ଟ ଖଣି ଚୋରି ହୋଇଥିବା ଅନୁଭବ କରି ହଜାର ହଜାର କୋଟି ଟଙ୍କାର ଜରିମାନାର ବି ନିର୍ଦ୍ଦେଶ ଦେଇଥିଲେ। କେତେକ କମ୍ପାନୀ ଜରିମାନା ପୈଠ କରିଥିବା ବେଳେ ଆହୁରି ଅନେକ କମ୍ପାନୀ ବର୍ତ୍ତମାନ ପର୍ଯ୍ୟନ୍ତ ଜରିମାନା ପୈଠ କରିନାହାନ୍ତି, ଯାହାକି ଆଜି ଯାଏଁ ଜିଲ୍ଲାପାଳଙ୍କ କୋର୍ଟରେ ଏହି ମାମଲାଟି ଚାଲିଛି। ଏହା ସତ୍ତ୍ୱେ ମଧ୍ୟ କେନ୍ଦୁଝର ଶୁଆକାଠି ସ୍ଥିତ ଓଏମସି ଖଣିରେ ସରକାରଙ୍କ ନିୟମକୁ ଫୁ କରି ରାତିରେ ଟ୍ରକରେ ଲୁହାପଥର ଲୋଡ କରିବା ସହିତ ଏନେଇ ଏକ ଭିଡିଓ ଭାଇରାଲ ହେବା ପରେ ଓଏମସି କର୍ତ୍ତୃପକ୍ଷ ଏପରି କାର୍ଯ୍ୟକୁ ଲୋକ ଖଣି ଚୋରି ନେଇ ସନ୍ଦେହ ବି କରୁଛନ୍ତି। ଶୁଆକାଠି ସ୍ଥିତ ଓଏମସି ଖଣିରେ ଡିଜିଏମ୍ ଦାୟିତ୍ୱରେ ଥିବା ଅନୁରାଗ ଝାଙ୍କୁ ଆରଏମ୍ ଦାୟିତ୍ୱ ଦିଆଯାଇଥିବା ବେଳେ ସେ ଜଣେ ଅଣ ଓଡ଼ିଆ ଅଫିସର ହୋଇଥିବାରୁ କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକଙ୍କୁ ବିଭିନ୍ନ ସମସ୍ୟାରେ ପକାଉଥିବା ଟ୍ରକ୍ ମାଲିକ ଅଭିଯୋଗ କରିଛନ୍ତି। ସରକାରଙ୍କ ନିୟମ ବାହାନାରେ ଓଏମସି ଖଣିରେ ଚଲେଇଛନ୍ତି ମନମାନି ଆତଙ୍କରାଜ। ସରକାରଙ୍କ ନିୟମକୁ ଭାଙ୍ଗି ସରକାରଙ୍କୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ନିଜ ମନ ମୁତାବକ ନିୟମ କରି ଲଦି ପକାଉଛନ୍ତି ଟ୍ରକ୍ ଟ୍ରକ୍ ଲୁହାପଥର। ଆଉ କେତେବେଳେ ଖଣି ପରିସର ବାହାରେ 5ରୁ 7 କିଲୋମିଟର ଦୂରରେ ଥିବା ଟ୍ରକକୁ କଳା ତାଲିକାଭୁକ୍ତ କରୁଛନ୍ତି ତ କେତେବେଳେ ଖଣି ମଧ୍ୟରେ ସରକାରଙ୍କ ନିୟମକୁ ଭଙ୍ଗ କରି ରାତିରେ ଟ୍ରକରେ ଲୁହାପଥର ବୋଝେଇ କରି ଗାଡ଼ିକୁ ବାହାରକୁ ପଠାଇ ଦେଉଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ଯାଏଁ ସମୟ ଥିବା କିଛି ଓଏମସି ଅଧିକାରୀ କହୁଥିବା ବେଳେ ରାତିରେ କେଉଁ ଆଧାରରେ ସୂର୍ଯ୍ୟୋଦୟ ହେଉଛି ଯେ ଟ୍ରକରେ ଲୁହାପଥର ଲୋଡ ଚାଲୁଛି ବୋଲି ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକ। କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ପଞ୍ଜୀକୃତ ଟ୍ରକ୍ ମାଲିକଙ୍କ ପାଇଁ ଗୋଟିଏ ନିୟମ, ଆଉ ଶୁଆକାଠି ସ୍ଥିତ ଟ୍ରକ୍ ମାଲିକ ସଂଘ ପାଇଁ ଅହେତୁକ ଅନୁକମ୍ପା ଦେଖେଇ ଆଉ ଗୋଟିଏ ନିୟମ କରୁଥିବା ଏହି ଅଣ ଓଡ଼ିଆ ଅଫିସରଙ୍କୁ ନେଇ ତୀବ୍ର ସମାଲୋଚନା କରିଛନ୍ତି ଟ୍ରକ୍ ମାଲିକ।
ସନ୍ଧ୍ୟା 6ଟା ପରେ ଓଏମ୍ସିର ନିୟମ ହିସାବରେ ଆମକୁ କୁହାଯାଏ ଯେ ଆଉ ଲୋଡ଼୍ ହେବନି। ଶହ ଶହ ଗାଡ଼ି ଅଖିଆ ପିଆ ଆମର ସେମିତି ପ୍ରତିଦିନ ଠିଆ ହେଇକି ରହୁଛନ୍ତି ଆମର। କିନ୍ତୁ ଏଇ 2-3 ଦିନ ତଳେ ଗୋଟେ ଭିଡ଼ିଓ ଆସିଲା, ରାତି 7:30 8ଟା ବେଳେ ଗୋଟେ ଗାଡ଼ି ଲୋଡ଼୍ ହେଇକି ବାହାରୁଛି। ଖାଲି ଗାଡ଼ିଟେ ଲୋଡ଼୍ ହେଉଛି ବୋଲି ଭାବିବା ଠିକ୍ ହେବନି। ୟା ପଛରେ ବଡ଼ ବିରାଟ ବଡ଼ ଖଣି ଦୁର୍ନୀତିର ବି ବାସ୍ନା ଆସୁଛି। ଯଦି ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେଇପାରିବ ତ ଦୁର୍ନୀତିର ମୂଳ ଉତ୍ପାଟନ ହେଇପାରିବ। ଏଇଠୁ ଆମକୁ ବହୁତ ପ୍ରକାରର ହଇରାଣ କରାଯାଉଛି। ସାମାନ୍ୟ ଯଦି ଗାଡ଼ି ଚକରେ ଗୋଟେ ନଟ୍ ବି ନଥାଏ, ସେ ଗାଡ଼ିଟିକୁ ବ୍ଲାକଲିଷ୍ଟ କରିଦିଆଯାଉଛି। 3 ଦିନ 4 ଦିନ ଅଖିଆ ପିଆ ସେମିତି ଗାଡ଼ିଟି ପଡ଼ି ରହୁଛି। ଆମେ ଦୌଡ଼ୁଛୁ, ଆଜି ଆର୍ଏମ୍ ଅଫିସ୍ ସିଏ ପଠାଉଛନ୍ତି ସିକ୍ୟୁରିଟି ପାଖକୁ, ବହୁତ ପ୍ରକାରର ଆମକୁ ହଇରାଣ କରାଯାଉଛି। କିନ୍ତୁ ଏଇ ଯେଉଁ ଘଟଣା ଘଟିଯାଇଛି, ତାହା ପଛରେ ଆର୍ଏମ୍ ବା ଓଏମ୍ସି କର୍ତ୍ତୃପକ୍ଷ ସମୁଦାୟ ଚୁପ୍ ବସିଛନ୍ତି। ୟା ପଛରେ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ରର ବାସ୍ନା ଆସୁଛି।
ଶହ ଶହ କୋଟି କୋଟି ଟଙ୍କା କରପସନ୍ ହେଇଛି କେଉଁଝର ଜିଲ୍ଲାରେ। ଏହା ସନ୍ଦେହ ହେଉଛି ଯେ ଏଠି ବି ରାତିରେ ଲୋଡ଼ ହେଉଛି, ମାନେ ଏଇଟା ଖଣି ଦୁର୍ନୀତି ଚୋରି ହେଇଥିବ। ତେଣୁକରି ୟାକୁ ତଦନ୍ତ କରାଯାଉ। ଏମ୍ଡି ତ ସବୁ ଦେଖୁଛନ୍ତି, ତାହେଲେ ଏଇ ଗାଡ଼ିଟା କେମିତି ଦେଖିପାରିଲେନି? ତେଣୁକରି ଏ ଯେଉଁ ଆର୍ଏମ୍ ଅଛନ୍ତି, ଇଏ ତାଙ୍କର ଯେଉଁଭଳିଆ କାରନାମା ଭଲ ନୁହଁ। ଇଏ ରାତି ପାଇଲେ ଗୋଟେ ନିୟମ କରୁଛନ୍ତି, ସକାଳ ହେଲେ ଆଉ ଗୋଟେ ନିୟମ କରୁଛନ୍ତି।
ଗତ 19 ତାରିଖରେ କେନ୍ଦୁଝର ଟ୍ରକ୍ ମାଲିକମାନେ ଟୋକନ ପାଇଁ 21 ତାରିଖରେ ଲୋଡ ପାଇଁ ଯାଇଥିବା ବେଳେ ତାଙ୍କୁ ଆର୍ଏମ୍ ଅନୁରାଗ ଝା ଲୋଡ କରିବାକୁ ଦେଇନଥିଲେ। କିନ୍ତୁ ଅନ୍ୟ ଟ୍ରକ୍ ମାଲିକ ସେଇ 19 ତାରିଖରେ ଟୋକନରେ ଲୋଡ କରିବାକୁ ନେଇ ଆର୍ଏମ୍ ଅନୁରାଗ ଝା କିପରି ଅନୁମତି ଦେଲେ, ତାକୁ ନେଇ ଜିଲ୍ଲା ସଂଘରେ ପଞ୍ଜୀକୃତ ମାଲିକମାନେ ପ୍ରଶ୍ନ କରିଛନ୍ତି।
ଆମକୁ 5ଟା ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ ଲୋଡ଼ିଂ କରିବା ପାଇଁ। 5ଟା ପରେ ବି ସେମାନେ ଏବେ ଏବେ ଗାଡ଼ି ଲୋଡ଼ିଂ କରୁଛନ୍ତି। କେତେ ଗାଡ଼ି ଲୋଡ଼ କରୁଛନ୍ତି, ତାଙ୍କ ହିସାବ ତାଙ୍କ ପାଖରେ ଅଛି, ଆମେ ତ କିଛି ଜାଣିପାରୁନୁ। ଏଠି ଦୁର୍ନୀତି ଫୁର୍ନୀତି ନିହାତି ଚାଲିଛି ଆଜ୍ଞା, ଏଇଟା ତଦନ୍ତ ହେବା ନିହାତି ଦରକାର।
ଖଣି ଦୁର୍ନୀତି ସେଇମାନେ ନିଜେ କରୁଛନ୍ତି। ତାଙ୍କର ଉଚ୍ଚସ୍ତରୀୟ ଯେଉଁମାନେ ବସିଛନ୍ତି ଉପରେ, ଉପରଙ୍କ ଇନଷ୍ଟ୍ରକ୍ସନରେ କାମ ହେଉଛି। ତାର ତଦନ୍ତ ହେବା ଦରକାର, ସାମ୍ନାକୁ ସବୁ ଜିନିଷ ଆସିବା ଦରକାର। ତା ବାଦରେ ମୋର ଗୋଟେ କହିବାର ଜିନିଷ ଅଛି ଯେ ମାଇନ୍ସରେ ଯେତେ ପ୍ରକାର ନିୟମ ଅଛି, ନିୟମର କିଛି ପାଳନ ସେମାନେ କରୁନାହାନ୍ତି। ଆଉ ସେ ଜିନିଷ ପାଳନ ନ କରି ଅନ୍ୟମାନଙ୍କ ଗାଡ଼ି ଉପରେ ଅନ୍ୟ ମାନେ ତାଙ୍କ ଉପରେ ଲଦୁଛନ୍ତି, ଅନ୍ୟ ଆକାରରେ ରୂପ ଦେଉଛନ୍ତି।
ଶୁଆକାଠି ସ୍ଥିତ ଓଏମସି ଖଣିରେ ବହୁ ବେଆଇନ ଭାବେ ଖଣି କାର୍ଯ୍ୟ ଚାଲୁଥିବା ବେଳେ ଏଥିରେ ମୁଖ୍ୟ କାର୍ପଟଦାର ଥିବା ଆର୍ଏମ୍ ଅନୁରାଗ ଝାଙ୍କୁ ବଦଳି କରାଯାଇ ତଦନ୍ତ କରାଗଲେ ଅନେକ ବେଆଇନ କଳାକାରନାମାର ପର୍ଦ୍ଦାଫାଶ ହୋଇପାରିବ ବୋଲି ଟ୍ରକ୍ ମାଲିକ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।